ବଣାଇ ଓ ସୁନ୍ଦରଗଡ଼ ବିକାଶ ବୋଲି ବାହାବା ପିଟୁଥିବା ପ୍ରଶାସନ, ପ୍ରଶାସକ, ନେତା, ମନ୍ତ୍ରୀ ଓ ଶିଳ୍ପପତି କହୁଥିବା ବେଳେ ସୁନ୍ଦରଗଡ଼ବାସୀଙ୍କ ଅନ୍ତର୍ବେଦୀ ବେଦନା ପ୍ରତି କାହାର ଦୃଷ୍ଟି ନାହିଁ। ଏହାର ଦୃଷ୍ଟାନ୍ତ 3600 କୋଟି ବାର୍ଷିକ ରାଜସ୍ୱ ଦେଇ ଜିଲ୍ଲାପାଳଙ୍କ ଜନଶୁଣାଣିରେ କୋଇଡ଼ା ବ୍ଲକର 8 ଗୋଟି ପଞ୍ଚାୟତର ଜନତା ପହଞ୍ଚି ପାରିଲେନି। ତତ୍କାଳୀନ ଉପଜିଲ୍ଲାପାଳ ଓ ବର୍ତ୍ତମାନ ଜିଲ୍ଲାପାଳ ରାଉରକେଲା କେନ୍ଦୁଝର ଭାୟା ଫୁଲଝର ରାସ୍ତା ନିର୍ମାଣ ପାଇଁ ଯେଉଁ ପ୍ରକାର ଉଦ୍ୟମ ଆରମ୍ଭ କରିଥିଲେ ଓ ନିଜର ପରାକାଷ୍ଠ ପ୍ରକାଶ ପାଇଁ ଏକ ଭିଡିଓ ଜାରି କରିଥିଲେ, କୁଆଡ଼େ ଗଲା? କେତେ ବର୍ଷ ଆଉ ଲାଗିବ? ସେପଟେ କେନ୍ଦୁଝର ଜିଲ୍ଲା ରାସ୍ତା ସମ୍ପୂର୍ଣ୍ଣ କରିସାରିବାର 2 ବର୍ଷ ବିତିଲାଣି। ବଣାଇ ବନ ବିଭାଗ ସହ ବଣାଇ ରାସ୍ତାର ଉନ୍ନତି ନିମନ୍ତେ ରାସ୍ତା କଡ଼ରେ ଥିବା ଗଛ କଟିବା ବେଳେ ବନ ବିଭାଗ ସହ ଡିଏଫ୍ଓ ସହ ଉପଜିଲ୍ଲାପାଳଙ୍କ ବଚସା ବନ ବିଭାଗର କାର୍ଯ୍ୟାଳୟ ମୁଖ୍ୟ ରାସ୍ତା ପରିବର୍ତ୍ତନ ହୋଇଗଲା ଓ 2016 ବର୍ଷ ଖଣି ମାଲିକ ଓ ମାଫିଆମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଖଣ୍ଡାଧାର ଜଳପ୍ରପାତଠାରେ ବନ ବିଭାଗ ଅଧୀନରେ ସେଦିନ 100ରୁ ଉର୍ଦ୍ଧ୍ୱ ବଣଭୋଜି ପାଇଁ ଆସିଥିବା ଦଳକୁ ପଶିବାକୁ ଦେଇନଥିଲେ। ଗଣମାଧ୍ୟମରେ ପ୍ରକାଶ ପାଇଥିଲା ବନ ବିଭାଗ ଦ୍ୱାରା ଖଣ୍ଡାଧାର ଜଳପ୍ରପାତ ହାଇଜାକ୍ ଓ ଚର୍ଚ୍ଚାର ପରିସରକୁ ଆସିଥିଲା। ସେହି ବନାଧିକାରୀ ଆଜି ଖଣ୍ଡାଧାରକୁ ନିଜ ବ୍ୟବସାୟର ପେଣ୍ଠସ୍ଥଳ କଲେ। ଗ୍ରାମସଭା, ପଲ୍ଲୀସଭାକୁ ଭ୍ରୂକ୍ଷେପ ନ କରି ଦାବଙ୍ଗ ଚଳେଇ ଦେଶରେ ଏମିତି ସ୍ଥାନ ନାହିଁ ଏଠି ଯେମିତି ଜନସାଧାରଣଙ୍କଠାରୁ ପ୍ରବେଶ କର ଆଦାୟ କରାଯାଉଛି। ତଥାପି ଜିଲ୍ଲାଧିକାରୀ ଜଗନ୍ନାଥ ଜାଣିଶୁଣି ଚୁପ୍।
ଆପଣଙ୍କ ପରିଚୟ?
ମୁଁ ହେଲି ନିହାର ରଞ୍ଜନ ମୁଦୁଲି ଏବଂ ମୁଁ କଟକରୁ ଆସି, ସୁଦୂର କଟକରୁ ଆସିଛି। ବହୁତ ଭଲ ଜାଗା ଆମର ଖଣ୍ଡାଧାର।
ଯଦି ଆପଣ କହୁଛନ୍ତି ଭଲ ଜାଗା ଖଣ୍ଡାଧାର, କିନ୍ତୁ ଆପଣ ତ ଯୋଉ ଜାଗାରେ ଭୋଜି କରୁଛନ୍ତି ସେ ତ ଖଣ୍ଡାଧାର ଜାଗା ନୁହେଁ, ଇଏ ତ ଗୋଟେ ମାର୍କେଟ କମ୍ପ୍ଲେକ୍ସରେ ଆପଣ ମାନେ ବସିକି ଭୋଜି କରୁଛନ୍ତି।
ଏଇଟା ହେଲା ଖଣ୍ଡାଧାରର ଆଡଜର୍ନିଂ ଏରିଆ। ଏବେ ଆମେ ତ ଆଗରୁ ଶୁଣିଥିଲୁ ଯେ ଖଣ୍ଡାଧାର ବହୁତ ଭଲ ଜାଗା, ସେଠି ଯାଇକି ଭୋଜି ଭାତ କରି ହୁଏ। ଆମେ ବି ସେଇ ହିସାବରେ ଆସିଥିଲୁ ଯେ ତା ଭିତରେ ଭୋଜି ଭାତ କରିବୁ, କ'ଣ କରିବୁ। କିନ୍ତୁ ଏବେ ଫରେଷ୍ଟର ବିଟ୍ ବାଲା କିମ୍ବା ସେ ଟୋଲ୍ ଗେଟ୍ ବାଲା ସେମାନେ ଟୋଲ୍ ଆଦାୟ କରୁଛନ୍ତି। ଠିକ୍ ଅଛି, କିମ୍ବା ଡିପାର୍ଟମେଣ୍ଟ ଅଫ୍ ଟୁରିଜିମ୍ ତାକୁ ଟୋଲ୍ ଆଦାୟ ନ କରୁଛି କି ନାହିଁ ମୁଁ କହିପାରିବିନି, ସେ ଟିକେଟ୍ ମୁଁ ଠିକ୍ ଭାବରେ ଦେଖିନି। ଫରେଷ୍ଟ ଡିପାର୍ଟମେଣ୍ଟ ବାଲାଙ୍କର ହେଉଛି। ତାପରେ ସବୁଠୁ ବଡ଼ କଥା, ସେମାନେ ବହୁତ ଭଲ କାମ କରୁଛନ୍ତି ଗୋଟେ ଯେ ପ୍ଲାଷ୍ଟିକ୍ ନେଉନାହାନ୍ତି, ତାପରେ ଆଲକୋହଲିକ୍ ଇଏ ସବୁ ଜିନିଷ ତା ଭିତରେ ପୁରଉନାହାନ୍ତି, ସେ ବହୁତ ଭଲ ଜିନିଷ। କିନ୍ତୁ ସେମାନେ ଯେଉଁ କହୁଛନ୍ତି ଯେ ଭାଇ ଆମେ ତ ଜାଣିନୁ ଯେ ପଲିଥିନ୍ ନବୁ ନ ନବୁ, ବର୍ତ୍ତମାନ ସୁଦ୍ଧା ଗଭର୍ଣ୍ଣମେଣ୍ଟ ବି ଜାଣିବା ଦରକାର ଯେ ପଲିଥିନ୍ ଚାଲିଛି, ଏପର୍ଯ୍ୟନ୍ତ ବ୍ୟାନ୍ ହେଇନି। ପଲିଥିନ୍ ନେଇକି ଯିବୁନୁ, ସେଠି ପଲିଥିନ୍ ଅଟକେଇବା, ତାପରେ ପଇସା ନବା, ଲୋକଙ୍କର ଆଗ୍ରହ କମିଯାଉଛି। କାହିଁକିନା ତା ଭିତରେ ତମେ ପାର୍ଟି କରିପାରିବନି, ବହୁତ କିଛି ବହୁତ ସେମାନେ ରେଷ୍ଟ୍ରିକ୍ଟ କରୁଛନ୍ତି। ରେଷ୍ଟ୍ରିକ୍ସନ୍ ଭଲ, କିନ୍ତୁ ସବୁ ଜିନିଷର ଗୋଟେ ଅଲ୍ଟିମେଟ୍ ଅଛି ଯେ ଏତେ ରେଷ୍ଟ୍ରିକ୍ସନ୍ ନ ହେବା ଦରକାର ଯାହାଦ୍ୱାରା କି
ନାଇଁ, ଗୋଟେ ବଡ଼ ଜିନିଷ ହଉଛି ଆପଣ ସୁଦୂର କଟକରୁ ଆସିଛନ୍ତି।
ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ବହୁତ ଖର୍ଚ୍ଚ କରିକି ଆସିଛନ୍ତି।
ହଁ।
ଏବଂ ଆପଣଙ୍କର ମେଣ୍ଟାଲି ଆପଣ ମାନେ ଚାହୁଁଛନ୍ତି ଯେ ଆମେ କିଛି ଏନ୍ଜୟ କରି କରି ଯିବୁ, ପ୍ରକୃତି ଦୃଶ୍ୟ ଦେଖି ଯିବୁ।
ଆସିଛୁ ପ୍ରକୃତି ପାଇଁ, ପ୍ରକୃତି ପାଖକୁ ଆସିଛୁ, ପ୍ରକୃତି କୋଳରେ।
କିନ୍ତୁ ଆପଣ ଏଠି ଯେତେବେଳେ ଟଙ୍କା ଆଦାୟ କରାଯାଉଛି ସେତେବେଳେ ଆପଣଙ୍କୁ କେମିତି ଲାଗୁଛି?
ନିଶ୍ଚିତ ଖରାପ ଲାଗିବ।
ସେଥିପାଇଁ ବାହାରେ
ସେଥିପାଇଁ ତ ଆମେ ସେମାନେ ଟଙ୍କା ଆଦାୟ କରୁଛନ୍ତି, ତାପରେ ସେମାନଙ୍କର ବ୍ୟବହାର ଭଲ ନୁହେଁ।
नाम अनुप कुमार सरकार।
आप कहाँ से आए हैं?
मैं कलकत्ता से आए।
जब वो खंडाधार आप आए हैं तो क्यों आए हैं?
मैं देखने आया, थोड़ा सा एंजॉय करना, वाटरफॉल देखने आया।
कैसे लग रहा है खंडाधार?
वाटरफॉल तो बहुत अच्छा लगा, पहाड़ में चढ़ने में बहुत अच्छा लगा, पहाड़ इधर उधर घूमा।
जो फॉरेस्ट डिपार्टमेंट से जो टैक्स कलेक्शन हो रहा है, आपका गाड़ी का tax, individual tax and picnic spot का जो टैक्स ले रहा है वो क्या अच्छा है?
अच्छा नहीं है, लेकिन थोड़ा टूरिस्ट पार्टी के लिए तो ठीक है, लेकिन पिकनिक के गांव के अपना गांव के लिए थोड़ा सा कम होने से व कंडीशन मिलने से अच्छा होता था। लेकिन सब पिकनिक पार्टी के आएगा तो एंजॉय बंद हो जाएगा ना, एक तो सीजनल पार्टी है ना।
और एक चीज बात है कि आप कलकत्ता से आए हैं, बहुत दूर से आए हैं। ये यहाँ जो टैक्स कलेक्शन का सिस्टम आपको पता नहीं है।
हाँ।
तो जब आप आ रहे हैं, यहाँ पॉलिथीन मुक्त है, आपका साउंड मुक्त है, तो आप जब आते हैं सब सेटिंग करके पिकनिक करने के लिए, और यहाँ जब आपको मना कर देंगे तो आप क्या करेंगे?
अब क्या कर पाएगा यार, कोई तो दिक्कत तो बहुत सारा है, इधर उधर घूमना छड़ा और कोई काम नहीं पड़ेगा तो पिकनिक आने के बाद पिकनिक नहीं कर पाएगा तो क्या होगा, थोड़ा सा दिक्कत तो।
ଜିଲ୍ଲାପାଳ ଜନଶୁଣାଣିରେ 8 ଥର ପଞ୍ଚାୟତକୁ ଆର୍ଥିକ ବିକାଶ ପାଇଁ ହସ୍ତାନ୍ତର କରିବା କଥାକୁ ଜିଲ୍ଲାପାଳ ଆଗ୍ରାହ୍ୟ କରିବା ରହସ୍ୟମୟ ଜଣାଯାଏ। ନବୀନ ସରକାରଙ୍କ ଘୋଷଣା ପ୍ରତି ଅକ୍ଟୋବର ନଭେମ୍ବର ମାସରେ ପ୍ରାକୃତିକ ସୌନ୍ଦର୍ଯ୍ୟ ସ୍ଥଳ ଚିହ୍ନଟ କରି ପଞ୍ଚାୟତକୁ ହସ୍ତାନ୍ତର କରିବା, ଯାହାକି ବଣେଇ ବିଜୁ ପାର୍କକୁ କରାଯାଇଛି। ତାଳବାହାଳି ଗ୍ରାମ ପଞ୍ଚାୟତକୁ ଦୃଷ୍ଟି ନ ଦେବା କେଉଁ ନିୟମ? 2018 ସେପ୍ଟେମ୍ବର ମାସରେ ପଞ୍ଚାୟତ ରାଜ ବିଭାଗରୁ ପ୍ରତ୍ୟେକ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି ସମସ୍ତ ବିକଶିତ ପ୍ରକଳ୍ପ ପଞ୍ଚାୟତକୁ ହସ୍ତାନ୍ତର କରିବା ପାଇଁ। ମାତ୍ର ସୁନ୍ଦରଗଡ଼ ଜିଲ୍ଲା ଅଧିକାରୀ ଗୁରୁତ୍ୱ ନ ଦେବା କାରଣ ପ୍ରିୟାପ୍ରୀତି ନୁହେଁ ତ? ଖଣ୍ଡାଧାର ବଣାଇବାସୀଙ୍କ ଆତ୍ମା, ଏଥିରେ ପ୍ରଶ୍ନ ନାହିଁ। କାରଣ ବଣାଇର ପ୍ରତିଷ୍ଠିତ ଦେବୀ କନ୍ତେଶ୍ୱରୀ ଦେବୀଙ୍କ ପୀଠସ୍ଥଳ କାଠପତ୍ର, ପାଳମୂଳ, ଖଣ୍ଡାଧାରର ଜଳାଧାରକୁ ନେଇ ନିଜସ୍ୱ ଭିତ୍ତିଭୂମିର ପରିଚୟ ଦେଇଥିବା ଓ ପସ୍କୋକୁ ବିରୋଧ କରି ବଞ୍ଚାଇ ରଖିବା ଅବଦାନ ଜଣାଇ ଦିଏ ଖଣ୍ଡାଧାରକୁ କେତେ ଭଲ ପାଆନ୍ତି। ବର୍ତ୍ତମାନ ବିକାଶ ନାଁରେ ଜଙ୍ଗଲର ପଥର ସବୁ ସଂଗ୍ରହ କରି ବନ ବିଭାଗ ତିଆରି କରି ଚାଲିଛି ବିଭିନ୍ନ କାର୍ଯ୍ୟ। ବଣେଇବାସୀ ଇଟା ତିଆରି କଲେ ଅଙ୍କୁଶ, ପଥର ଆଣିଲେ ଅଙ୍କୁଶ, ଏମିତିକି ଇନ୍ଦିରା ଆବାସ ଯୋଜନାରେ ବି ଇଟା, ପୁଣି ସିମେଣ୍ଟ ଇଟା। ଏତେ କଟକଣା ଜନତା ପାଇଁ ଥିବାବେଳେ ବନ ବିଭାଗ ପାଇଁ ସବୁ ମେଲା। ଖଣ୍ଡାଧାରକୁ ସଫାସୁତୁରା ପାଇଁ ନିୟୋଜିତ କର୍ମଚାରୀ ସାରଳା ଏଜେନ୍ସି ଦ୍ୱାରା ନିଯୁକ୍ତି ଓ ପେମେଣ୍ଟ କରିବ ରୁଙ୍ଗଟା ମାଇନିଂ କେଉଁ ସ୍ୱାର୍ଥରେ? ଟିକେଟ୍ କାଟୁଥିବା ଫରେଷ୍ଟ ଗାର୍ଡ ଦରମା ରାଜ୍ୟ ରାଜକୋଷର ବିକାଶ କାର୍ଯ୍ୟକ୍ରମ ଜିଲ୍ଲା ଖଣିଜ ପାଣ୍ଠି, MGNREGS ତଥା ଅନ୍ୟାନ୍ୟ ସରକାରୀ ଅନୁଦାନ, ତାହେଲେ ପ୍ରବେଶ ଫି 15 ଟଙ୍କା କାହିଁକି? ବଣେଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନାହାନ୍ତି। ବଣେଇ ମହାବିଦ୍ୟାଳୟ ଆଜି ଯାଏ ସରକାରୀ ମାନ୍ୟତା ପାଇଲା ନାହିଁ। ବଣେଇ NAC ଘୋଷଣା ହୋଇପାରିଲା ନାହିଁ। ଏଇଆ କ'ଣ ବିକାଶ ନା ଶୋଷଣ? ଧନ୍ୟ ନେତୃବୃନ୍ଦ, ବନ ବିଭାଗ କୋଟି କୋଟି ଟଙ୍କାର ବ୍ୟୟବରାଦ ହୋଇ କାମ ଚାଲିଛି, କୋଉଠି ଫଳକଟେ ନାହିଁ, ସମସ୍ତେ ଚୁପ୍ କାହିଁକି? ବୋଧହୁଏ ଜନତାକୁ ଭକୁଆ ଭୟ ଦେଖି ପ୍ରଶାସନ ତରଫରୁ ନିର୍ବାଚନ ପାଇଁ ପ୍ରସ୍ତୁତି। କିନ୍ତୁ ସମୟ କହିବ ବଣେଇ ରାଜତନ୍ତ୍ରରେ ଭୀରୁ ନାହାନ୍ତି କେତେଜଣ ଭଦ୍ରମୁଖାକୁ ସାମ୍ନାକୁ ଆଣିବାକୁ। ସଜାଗ ହୁଅ ଅଧିକାରୀ, ନେତା ଓ ଭ୍ରଷ୍ଟାଚାରୀ, ନହେଲେ ଅସମ୍ଭାଳ ହେବ ସ୍ଥିତି। ଏଭଳି ପ୍ରତିହିଂସା ପ୍ରତିଶବ୍ଦ ଦେଲେଣି ଜନତା। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆଜ୍ଞା।
ଆପଣଙ୍କ ପାଖରେ ଯେଉଁ ପ୍ରାକୃତିକ ପର୍ଯ୍ୟଟନ ସ୍ଥଳ ଖଣ୍ଡାଧାର ଅଛି, ଆମେ ଜାଣିବାକୁ ପାଉଛୁ ଯେ ସେଟା ବନ ବିଭାଗ ବର୍ତ୍ତମାନ ତାଙ୍କର ହାତରେ ରଖିଛନ୍ତି ଏବଂ ଯେଉଁ ପ୍ରକାର ଟୋଲ୍ ଟ୍ୟାକ୍ସ କରୁଛନ୍ତି, ଲୋକମାନଙ୍କର ପ୍ରତିକ୍ରିୟା ବହୁତ ଆସୁଛି ଯେ ସେ ଖଣ୍ଡାଧାରୀ ଏତେ ପଇସା ନେଉଛନ୍ତି ଆଉ ଆମେ ଯିବୁ ନାହିଁ।
ଆଜ୍ଞା,
ଏଥିରେ ଆପଣଙ୍କର ପ୍ରତିକ୍ରିୟା କ'ଣ ଅଛି ବଣେଇ ପାଇଁ? ଆପଣ ତ ବଣେଇ ଲୋକ।
ହଁ, ବଣେଇ ଲୋକ ହିସାବରେ ମୋର କହିବା କଥା ଯେ ସେଟା ହେଲା ପ୍ରାକୃତିକ ଜିନିଷ, ଆଉ ସେଟା ଆମେ ବର୍ଷରେ ଥରେ ଯାଉଁ, ଭୋଜି ଭୁଜା କରିକିରି ଆନନ୍ଦ ମନେଇକିରି ଆସୁ। କିନ୍ତୁ ଏଟା ଯେଉଁ ପଇସା ଆଉ ଟ୍ୟାକ୍ସ ସରକାର ନେଉଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସେଟା ବହୁତ ଅସୁବିଧା ହେଉଛି, ଅନ୍ୟାୟ ବି ହେଉଛି। ଏଇଭଳିଆରେ ପର୍ଯ୍ୟଟନ ଚାଲିବ ନାହିଁ ଆଉ ଲୋକମାନେ ବି ଆସ୍ତେ ଆସ୍ତେ ଆସିବା କମ୍ କରିଦେବେ।
ଦ୍ୱିତୀୟ ଜିନିଷ ହେଲା, ଆପଣ ଯେହେତୁ ବଣେଇ, ଆପଣଙ୍କ ବଣେଇରେ ଗୋଟେ ବିଜୁ ପାର୍କ ହେଇଛି।
ଆଜ୍ଞା।
ଯେଉଁ ବିଜୁ ପାର୍କଟା ଗଭର୍ଣ୍ଣମେଣ୍ଟ ତିଆରି କଲା, ପଞ୍ଚାୟତକୁ ହ୍ୟାଣ୍ଡ ଓଭର କଲା।
ହଁ।
କିନ୍ତୁ ତାଳବାହାଳି ଯେହେତୁ ପଞ୍ଚାୟତ ଗୋଟେ ଅଛି, ଖଣ୍ଡାଧାରଟା ଅଛି, ସେଟା ହେଉଛି ତାର ପର୍ସନାଲ ରିସୋର୍ସ ହେବା କଥା। ପଞ୍ଚାୟତକୁ ଦିଆ ନଯାଇ ଫରେଷ୍ଟ ଡିପାର୍ଟମେଣ୍ଟ ନିଜ ଅଧୀନରେ ରଖିବା ଏବଂ କଲେକ୍ଟର ସମର୍ଥନ କରିବା କେତେ ଠିକ୍ ବୋଲି ମନେ କରୁଛନ୍ତି?
ସରକାରକୁ ଯେତେ ପଇସା ହେଲେ ବି ଅଣ୍ଟତେ ନାହିଁ, ତେଣୁ ପଞ୍ଚାୟତକୁ ପଇସା ଦେବା କଥା। ପଞ୍ଚାୟତ ଗୁଡ଼ା ଚାଲିବ କେମିତିକିରି ଯଦି ସରକାର ସବୁ ପଇସା ନେଇଯିବେ?
ଆପଣ ବିଜେପିର ମଣ୍ଡଳ ସଭାପତି। ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ହେଉଛି ନିନ୍ଦୁକ ନ୍ୟୁଜ୍ ସୁନ୍ଦରଗଡ଼ ତରଫରୁ ଯେ ଆପଣଙ୍କର ଯେଉଁ ପ୍ରାକୃତିକ ପର୍ଯ୍ୟଟନ ସ୍ଥଳ ଖଣ୍ଡାଧାର ଅଛି ଆପଣଙ୍କ ବଣେଇରେ, ଏବଂ ଏବେ ଯାହା ପ୍ରତିକ୍ରିୟା ପ୍ରକାଶ ପାଉଛି ଯେ ଜଣ ପିଛା 15 ଟଙ୍କା, ଭେହିକିଲର ପଇସା ଏବଂ ରୋଷେଇ କରିବା ପାଇଁ ପଇସା ଏବଂ ବହୁତ କଟକଣା ସେଠି ଜାରି ହେଇଛି, ଏଇଟାରେ ଆପଣ କେତେ ସହମତି ଅଛନ୍ତି?
ନା, ଏଟାରେ ବିଲକୁଲ ମୁଁ ସହମତି ନୁହେଁ।
ତ ଏହା ପାଇଁ ଆପଣ କେବେ ସ୍ୱର ଉତ୍ତୋଳନ କରିଛନ୍ତି କି?
ସ୍ୱର ଉତ୍ତୋଳନ ବହୁତ ଜୋରଦାର ହେଇଛି, ଆଗରୁ ବି ହେଇଥିଲା, ଆଉ ବର୍ତ୍ତମାନ ବି ସ୍ୱର ଉତ୍ତୋଳନ ହେବ।
ଆଉ ଗୋଟେ ପ୍ରଶ୍ନ ଆସୁଛି, ଆଜି ଆମେ ଯାହା ଦେଖିବାକୁ ପାଇଲୁ ଯେ ଲୋକମାନେ କେହି ଖଣ୍ଡାଧାର ଭିତରେ ଆଉ ରହୁନାହାନ୍ତି, ବାହାରେ ଆସିକି ସମସ୍ତେ ରୋଷେଇ ବାସେଇ କରୁଛନ୍ତି ଏବଂ ପଚାରିଲା ବେଳେ ସେମାନେ କହୁଛନ୍ତି ଆମକୁ ବହୁତ ଆର୍ଥିକ ସ୍ଥିତିର ସମସ୍ୟା ଅଛି ଆଉ ଏତେ କଟକଣା ଭିତରେ ଆମେ ଯାଇପାରିବୁ ନାହିଁ। କିନ୍ତୁ ଯେଉଁ ରେଟ୍ ଚାର୍ଟ କରାହେଇଛି ସେ କୌଣସି ଗ୍ରାମ ସଭାରେ ପାରିତ ହେଇନଥିବା ସରପଞ୍ଚ କହନ୍ତି, ତ ଏଇଟା କ'ଣ ଠିକ୍ ହେଇଛି?
ନା, ଏଟା ଆଦୌ ଠିକ ନୁହେଁ।
ଯଦି ସାରଳା କମ୍ପାନୀର ଯେଉଁ ଭଲଣ୍ଟିୟର୍ସ ମାନେ ଅଛନ୍ତି, ଯେଉଁମାନେ ସିକ୍ୟୁରିଟି ଅଛନ୍ତି, ସେମାନେ ସାରଳା କମ୍ପାନୀର ଏବଂ ସେମାନଙ୍କୁ ରୁଙ୍ଗଟା କମ୍ପାନୀ ତାଙ୍କର ପେମେଣ୍ଟ କରୁଛି ବୋଲି ଆମେ ଜାଣୁଛୁ ଯେ ଗୋଟେ ରୁଙ୍ଗଟା କମ୍ପାନୀ ହେଲା ମାଇନିଂ, ସେ ପେମେଣ୍ଟ କେଉଁ ସ୍ୱାର୍ଥରେ କରୁଛି ତା ବିଷୟରେ ଆପଣ କିଛି ଜାଣିଛନ୍ତି କି?
ଏଇଟା ସମ୍ପୂର୍ଣ୍ଣ ଭାବରେ ସ୍ୱାର୍ଥଭିତ୍ତିକ ଯୋଜନା ହେଇଛି। ଆମେ ଯାହା ଆଶା କରୁଛୁ ଯେ ସମ୍ପୂର୍ଣ୍ଣ ଭାବରେ ତାକୁ ଯେଉଁ ଦିଆହେଇଛି ଦାୟିତ୍ୱ, ସେ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯେ ସେ କମ୍ପାନୀ କିଛି ଖଣି ଚୋରି କରିକିରି ସେ ତାର ପଇସାରେ ସାରଳା କମ୍ପାନୀକୁ ଏଜେନ୍ସିକୁ ଦେଉଛି, ନହେଲେ ତାର ସ୍ୱାର୍ଥ ନିଶ୍ଚିତ ଭାବରେ ଅଛି, ତେଣୁ ସେ ସାରଳା କମ୍ପାନୀକୁ ଦେଉଛି ତାର।
ତ ଏ ବିଷୟରେ ଆମେ ଯାହା ଜାଣିଛୁ, ସରପଞ୍ଚ ଚାରିଥର ଜନଶୁଣାଣିରେ ତାର ପ୍ରସ୍ତାବ ଦେଲାଣି, କିନ୍ତୁ କଲେକ୍ଟର କୌଣସି ପ୍ରକାର ଜନଶୁଣାଣିରେ ଏହାର ପଦକ୍ଷେପ ନ ନେଇ ବନ ବିଭାଗ ହାତରେ ରହିଛି। ଏଇ ଖଣ୍ଡାଧାରଟା ବନ ବିଭାଗ ହାତରେ ରହିବା କଥା ନା ପଞ୍ଚାୟତ ହାତରେ ରହିବା କଥା?
ପଞ୍ଚାୟତ ହାତରେ ରହିବା କଥା। ପଞ୍ଚାୟତରେ ଗୋଟେ ରିସୋର୍ସ ହେଉଛି, ତେଣୁ ପଞ୍ଚାୟତ ବିନା ଜ୍ଞାତସାରେ ଏଇ ଜିନିଷ ଯାହା ହେଇଛି ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ।
ଜଳପ୍ରପାତଟା ଅଛି ଖଣ୍ଡାଧାର, ତାର ଅଣ୍ଡରରେ ରହିବା କଥା।
ତ
ସେଟା କାହିଁକି ଫରେଷ୍ଟ ବାଲା ମାନେ ସେ ତାଙ୍କ ଅଣ୍ଡରରେ ରହିଯାଇଛି?
ନାଇଁ, ଖଣ୍ଡାଧାରଟା ପ୍ରକୃତରେ ପଞ୍ଚାୟତ ଅଣ୍ଡରରେ ରହିବା କଥା ନା ଫରେଷ୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ ରହିବା କଥା?
ସେଟା ତ ପଞ୍ଚାୟତ ଅଣ୍ଡରରେ ରହିବା। ଫରେଷ୍ଟ କାମ କଲେ ଚଳିବ, କରୁଛନ୍ତି ମାନୁଛି, କିନ୍ତୁ ଜିପି ଅଣ୍ଡରରେ ରହିବା କଥା।
ଗୋଟେ ଜିନିଷ, ଯୋଉ ରେଟ୍ ଫିକ୍ସ ହେଇଛି ଆପଣଙ୍କର, କୌଣସି ଅଞ୍ଚଳରେ ଯଦି ରେଟ୍ ଫିକ୍ସ ହୁଏ ତାହେଲେ ସେଟା ଗ୍ରାମ ସଭା ପଲ୍ଲୀ ସଭାରେ ପାରିତ ହୁଏ ବୋଲି କୁହାଯାଏ। ତ ଆପଣଙ୍କର ଏଇ ପଞ୍ଚାୟତରେ ତାଳବାହାଳି ପଞ୍ଚାୟତର ସରପଞ୍ଚ ସହିତ ଆମେ କଥା ହେଇଥିଲୁ, ସେ ଗ୍ରାମ ସଭାରେ ସେଟା ପାସ୍ ହେଇନି ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ଡିଏଫଓ ମହାଶୟ ଏବଂ କଲେକ୍ଟର ମହୋଦୟ ଏଇ ରେଟ୍ ଫିକ୍ସ କରିଛନ୍ତି, ଏଇଟା ଆପଣ ସହମତି ଅଛନ୍ତି?
ନା, ସେଟା କାହିଁ ସହମତି ହେବୁ? ସେମାନେ କଲେକ୍ଟର ହୁଅନ୍ତୁ କି ଡିଏଫଓ ହୁଅନ୍ତୁ, ଯେ ସେମାନେ ଇଏ ସରକାରୀ କର୍ମଚାରୀ ହେଲେ ବି ଯୋଉଟା କରିଦେବେ ସେଇଟା ହେବ କି?
ତ ଆପଣ
ସେଟା ତ ଯେଉଁ ସବୁ କାମ ତ ପଲ୍ଲୀ ସଭା ମାଧ୍ୟମରେ ହେଉଛି, ଗ୍ରାମ ସଭା ମାଧ୍ୟମରେ ହେଉଛି। ଏଇଟା ମନେ ମନେ କେମିତି ରେଟ୍ଟା ଫିକ୍ସ କରିଦେବେ?
ତ ଆଗାମୀ ଦିନରେ ୟାର ପାଇଁ ଗୋଟେ ବିରାଟ ବଡ଼ ଝଡ଼ ହେଇପାରେ, ଆପଣ ସେଠି କେତେ ଏକମତ ଅଛନ୍ତି?
ସେଟା ତ ଯଦି ଅଶାନ୍ତି ସୃଷ୍ଟି ହେଲାଣି, ଅଟୋମେଟିକ୍ ସେଟା ଝଡ଼ ହେବ। ଯଦି ଲୋକଙ୍କର ମାନେ ପାଖରେ ଜଳପ୍ରପାତଟା ଅଛି, ଲୋକେ କିଏ ଦେଖିଯିବ, ଗରିବ ଦୁଃଖୀ ଲୋକମାନେ ଯଦି ଯିବୁ ଟିକେ ଦେଖିବେଲେ 15 ଟଙ୍କା ଥିଲେ ତ ଯିବେ ଯେ।
ଗୋଟେ ବଡ଼ ପ୍ରଶ୍ନ ଆସୁଛି, ବହୁତ ଲୋକ ଆସନ୍ତି, ବନ୍ଧୁବାନ୍ଧବ ବିଭିନ୍ନ ଅଞ୍ଚଳରୁ ଆସନ୍ତି ଯେ ତାଙ୍କ ଘର ସେଇଠି ଅଛି, ଆମେ ଖଣ୍ଡାଧାର ଟିକେ ଯିବୁ ବୁଲି ଆସିବୁ, ଏ ପାଇଁ ବହୁତ ବନ୍ଧୁବାନ୍ଧବ ଆସନ୍ତି। ବର୍ତ୍ତମାନ କିନ୍ତୁ ସେ ବି ଜିନିଷ ଗୋଟେ ସମସ୍ୟା ହେଇଛି ଯେ ବନ୍ଧୁବାନ୍ଧବକୁ ସେମାନେ ଖଣ୍ଡାଧାର ଦେଖେଇ ପାରୁନାହାନ୍ତି। ଏଇଟା ତାଙ୍କ ସାଂସ୍କୃତିକ ଆଉ ଆପଣଙ୍କର ଆଧ୍ୟାତ୍ମିକ ଏବଂ ସାମାଜିକ କ୍ଷେତ୍ରରେ ଗୋଟେ ସମସ୍ୟା ସୃଷ୍ଟି କରୁଛି। ଆପଣ ସହମତି ଅଛନ୍ତି?
ସେଇଟା ସହମତି କେମିତି ହେବ? ଆମର ଯଦି ଯାହା ବନ୍ଧୁବାନ୍ଧବ ଆସିଲେ ଆମେ ଯଦି ଖଣ୍ଡାଧାରଟାକୁ ଦେଖେଇ ପାରିଲୁନି, ତ ସେଟା ଆମେ କେମିତି ସହମତି ହେବୁ? ଆମର ସେଟା ଅଶାନ୍ତି, ମନରେ ଅଶାନ୍ତି ଆସିଲା।
ସବୁବେଳେ ଏଠି ଟୁରିଜମ ମାନଙ୍କୁ ନେଇକି ଆସେ ବୁଲିବା ପାଇଁ। ଗତ ବର୍ଷ ଅପେକ୍ଷା ଏଠାରେ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁ 15 ଟଙ୍କା ଲେଖାଏଁ ଯେଉଁ ପ୍ରତି ଜଣକା ପିଛା ଯେଉଁ ନିଆଯାଉଛି, ପିଣ୍ଡି ପ୍ରତି 200 ଟଙ୍କା, ଗାଡ଼ିର ପାର୍କିଂ ପଇସା, ଏସବୁ ଦେଖିଲା ବେଳକୁ ଆମର ବି ଗାଡ଼ିର ବେପାର ବି ଆଜିକାଲି କମିଗଲାଣି। ବହୁତ ଜଣ ଆସୁଛନ୍ତି ଏଠାରେ, ଆସିଲା ପରେ ଫାର୍ଷ୍ଟ ଟାଇମ୍ ସେକେଣ୍ଡ ଟାଇମ୍ କହୁଛନ୍ତି ନାଇଁ ସେଠି ଯିବାନି ଆଉ ସେଠି ଭଲ ଲାଗୁନି। ଏମିତି କେତେ ଜଣ ଅପୋଜ କରୁଛନ୍ତି, କେତେ ଜଣ ଆସୁଛନ୍ତି ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ କେବଳ ଜାଗାଟା ଦେଖିନାହାନ୍ତି କହିକି ଥରେ ଆସୁଛନ୍ତି, ବୁଲିକି ଯାଉଛନ୍ତି। କିନ୍ତୁ ଏଠିକାର ଯେଉଁ ଭଳିଆ ସିଷ୍ଟମେଟିକ୍ କରିଛନ୍ତି, ଏଠି ଖାଇବାର କିଛି ସୁବିଧା ନାହିଁ। ସବୁବେଳେ ଶୁଣାଯାଉଛି ଗୋଟେ ହୋଟେଲ ହେବ, ଏମିତି ହେବ, ସେମିତି ଖାଇବାକୁ ମିଳିବ, ଭଲ ଲୋକଙ୍କୁ ସୁବିଧା ଦିଆଯିବ। କିନ୍ତୁ କହିବା ଅନୁସାରେ ଆଉ କାମ ବିଷୟରେ ବହୁତ ଫରକ ଅଛି। ଆଉ
ନେ ବଡ଼ ଜିନିଷ ହେଲା ଯେଉଁ ଫାଷ୍ଟ ଫୁଡ ପାଇଁ ବ୍ୟବସ୍ଥା ବି କରାଯାଉଛି, ସେଟାରେ ହାଇ କଷ୍ଟର ଆପଣଙ୍କୁ ଫୁଡ ମିଳିବ।
ନାଇଁ, ଯାହା ବି ହବ ଏଠି ସେଇଟା ଲୋକଙ୍କ ପକେଟକୁ ବହୁତ ବାଧିବ। ତେଣୁକରି ସମସ୍ତଙ୍କୁ, ପ୍ରଶାସନକୁ, ଫରେଷ୍ଟ ଡିପାର୍ଟମେଣ୍ଟକୁ ଅନୁରୋଧ କରାଯାଉଛି। ମୁଁ ମୋ ତରଫରୁ ଅନୁରୋଧ କରିବାକୁ ଚାହେଁ, ଯେଉଁ ବି ଏଠିକି ଆସୁଛନ୍ତି ଦର୍ଶକ, ଯେଉଁମାନେ ଆସୁଛନ୍ତି, ଭିଜିଟର ଯେଉଁମାନେ ଆସୁଛନ୍ତି ବୁଲିବା ପାଇଁ, ଏ ଗୋଟେ ଓଡ଼ିଶାର ଏତେ ସୁନ୍ଦର ଜିନିଷ, ଏଠି ଗୋଟେ ପ୍ରକୃତି ଅଛି, ସେ ପ୍ରକୃତିକୁ ଉପଭୋଗ କରିବା ପାଇଁ ଯେଉଁମାନେ ଆସୁଛନ୍ତି, ତାଙ୍କ ମନରେ ଗୋଟେ ଆଘାତ ନ ହଉ, ତାଙ୍କ ମନଟା ଯେମିତି ଦୁଃଖରେ ନ ଭରିଯାଉ। ସେ ଯେଉଁ ଖୁସିଟା ନେଇକି ଆସୁଛନ୍ତି ଏଠି ବୁଲିବା ପାଇଁ, ଦେଖିବା ପାଇଁ, ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଆସୁଛନ୍ତି, ସେଇଟା ତାଙ୍କ ମନରେ ଯେମିତି ଯେପରି କଷ୍ଟ ନ ହଉ, ତାଙ୍କ ପକେଟକୁ ନ ବାଧୁ, ସେଇ ଖର୍ଚ୍ଚ ଭିତରେ ଯଦି ତାଙ୍କୁ ସୁହାଇବ ତାହେଲେ ଭଲ ହୁଅନ୍ତା। ଏଇ ଯେଉଁ 15 ଟଙ୍କା କରାହେଇଛି, ମୁଁ ଭାବୁଛି ଏଇଟା ଯଦି ଆଉ ଟିକେ କମ୍ ହୁଅନ୍ତା, ପିଣ୍ଡି ଖର୍ଚ୍ଚ ଟିକେ କମ୍ ହୁଅନ୍ତା, ତାହେଲେ ଏଠି କିଛିଟା ମାନେ ଅଳ୍ପ ସ୍ୱଳ୍ପ ସାଉଣ୍ଡରେ ବଜେଇବା ପାଇଁ ଯଦି ସ୍ପିକର ଟିକେ ଆଲାଉ ହୁଅନ୍ତା, ତାହେଲେ ତାର ମଜା ଟିକେ ଆଉ ଟିକେ ପ୍ରକାର ହୁଅନ୍ତା। ପିକନିକ୍ ମାନେ ସ୍ପଟକୁ, ଖଣ୍ଡାଧାର ସ୍ପଟକୁ ଆସିବା ମାନେ ଗୋଟେ ପିକନିକ୍, ଗୋଟେ ନିଜର ଏନ୍ଜୟମେଣ୍ଟ ପାଇଁ ସମସ୍ତେ ଆସନ୍ତି। ସେଟା ଯଦି କମ୍ ହେଇଗଲା ତାହେଲେ ଲୋକଙ୍କର ବି ଆସିବାଟା ଟିକେ କମ୍ ହେଇଯିବ ବୋଲି ମୁଁ ଯେଉଁଟା ଅନୁମାନ କରୁଛି।
Thank you.